ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। କରୋନା ବିପକ୍ଷରେ ସାରା ଭାରତ ଏକଜୁଟ, ସବୁଠି ଅଦ୍ଭୁତପୂର୍ବ ସମର୍ଥନ। ଘରୁ ବାହାରକୁ ବାହାରି ନାହାନ୍ତି ଲୋକେ, ଘର ଭିତରେ ପରିବାର ସହ ରହି ସୁରକ୍ଷାର ବାର୍ତ୍ତା ଦେଇଛନ୍ତି। ତା ସହ ଜରୁରୀକାଳୀନ ସେବା ଯୋଗାଉଥିବା ବ୍ୟକ୍ତିଙ୍କ ଲାଗି ସନ୍ଧ୍ୟାରେ କରିଛନ୍ତି ତାଳି ଥାଳି, ଘଣ୍ଟ ଘଣ୍ଟା ଶଙ୍ଖନାଦ। ସାରା ଭାରତ ପାଳନ କରିଛି ଜନତା କର୍ଫ୍ୟୁ। କରୋନା ମୁକାବିଲା ପାଇଁ ସାରା ଭାରତ ବର୍ଷରେ ପାଳନ ହୋଇଥିବା ଜନତା କର୍ଫ୍ୟୁକୁ ରାଜଧାନୀରେ ବିପୁଳ ସମର୍ଥନ। ସ୍ୱତଃପ୍ରବୃତ୍ତ ଭାବେ ଜନତା କର୍ଫ୍ୟୁକୁ ସମର୍ଥନ କରି ଲୋକେ ଘରୁ ବାହାରି ନାହାନ୍ତି। ଗଳିକନ୍ଦି, ମୁଖ୍ୟ ରାସ୍ତା, ଦୋକାନ ବଜାର, ଷ୍ଟେସନ, ବସଷ୍ଟାଣ୍ଡ ସବୁ ବନ୍ଦ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପୂର୍ବରୁ ଏଭଳି କର୍ଫ୍ୟୁ କେବେ ଦେଖିନଥିଲେ କ୍ୟାପିଟାଲ।
ରାଜଧାନୀରେ ଜନତା କର୍ଫ୍ୟୁକୁ ସମର୍ଥନ। ଦୋକାନ ବଜାର, ଷ୍ଟେସନ, ବସଷ୍ଟାଣ୍ଡ ସବୁ ବନ୍ଦ। କର୍ଫ୍ୟୁକୁ ସ୍ୱତଃପ୍ରବୃତ୍ତ ସମର୍ଥନ। ଜରୁରୀକାଳୀନ ସେବା ପାଇଁ ପୋଲିସର ପାସ୍। ସ୍ଥାନ ରୂପାଲି ଛକ। ଯେଉଁଠି ଅନ୍ୟ ଦିନମାନଙ୍କରେ ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଥାଏ, ସେହି ରାସ୍ତା ଖାଁ ଖାଁ। ନା ରାସ୍ତାରେ ଲୋକ ଅଛନ୍ତି, ନା ଚଳପ୍ରଚଳ କରୁଛି ଗାଡ଼ି ମଟର। ଦୋକାନ ବଜାରରେ ଝୁଲୁଛି ତାଲା। ସ୍ଥାନ ରାମ ମନ୍ଦିର ଛକ ଓ ଏଜି ଛକ। ପୋଲିସ ମାରୁଛି ପଇଁତରା। ସବୁ ବନ୍ଦ। ଚାରିଆଡ଼େ ଲୋକେ ପାଳନ କରୁଛନ୍ତି ଜନତା କର୍ଫ୍ୟୁ। ହେଲେ ଏହାକୁ କିଛି ଲୋକ ନ ମାନି ବାହାରିଛନ୍ତି ବୁଲିବାକୁ। ସେମାନଙ୍କୁ ଚେକିଂ କରୁଛି ପୋଲିସ। ଆଉ କିଛି ଲୋକ ଜରୁରୀକାଳୀନ ସେବାରେ ଲାଗିଛନ୍ତି ବୋଲି କହିବା ପରେ ପୋଲିସ ସେମାନଙ୍କୁ ଦେଇଛି ପାସ୍। ସ୍ଥାନ ବରମୁଣ୍ଡା ବସଷ୍ଟାଣ୍ଡ। ଷ୍ଟାଣ୍ଡରେ ଅଟକି ରହିଛି ଶହ ଶହ ବସ୍। ଲୋକାରଣ୍ୟ ଏବଂ ବସ୍ ହର୍ଣ୍ଣରେ ପ୍ରକମ୍ପିତ ହେଉଥିବା ଏହି ବସ୍ ଷ୍ଟାଣ୍ଡରେ ଲୋକଙ୍କ ଦେଖା ନାହିଁ। ଯେଉଁ କିଛି ଯାତ୍ରୀ ଅଛନ୍ତି, ସେମାନେ ରାତିରେ ଷ୍ଟାଣ୍ଡରେ ଓହ୍ଲାଇବା ପରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଅପେକ୍ଷା କରିଛନ୍ତି। ହେଲେ ଅଖଚକ ବନ୍ଦ ଥିବାରୁ ହେଉଛନ୍ତି ନାନା ହୀନସ୍ତା। ସ୍ଥାନ ଭୁବନେଶ୍ୱର ଷ୍ଟେସନ ଓ ବିମାନ ବନ୍ଦର। ଏଠି ମଧ୍ୟ ସେହି ସମାନ ଅବସ୍ଥା। ଜନତା କର୍ଫ୍ୟୁ ଲାଗି ଇଷ୍ଟକୋଷ୍ଟ ରେଳବାଇ ପକ୍ଷରୁ 141ଟି ଟ୍ରେନ୍କୁ ବାତିଲ କରାଯାଇଛି। ରାଜଧାନୀବାସୀ କହିଛନ୍ତି, ସେମାନେ କେବେ ବି ପୂର୍ବରୁ ଏଭଳି କର୍ଫ୍ୟୁ ଦେଖିନଥିଲେ। ଟ୍ରେନ୍, ବସ୍, ଅଟୋ, ଟ୍ୟାକ୍ସି ବନ୍ଦ ଯୋଗୁଁ ଯାତ୍ରୀମାନେ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ କରୋନା ଯେପରି ଆଗକୁ ନ ବ୍ୟାପିବ, ସେଥିଲାଗି ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି ଲୋକେ।
सोशल डिस्टेंस मेंटेन करने के लिए जो प्रधानमंत्री मोदी जी ने जो बोला है, ये अपना जनहित के लिए ही बोला है। अपन खुद अच्छा रहेंगे तो ये चीज़ के लिए सबसे बढ़िया चीज़ है और ये चीज़ हम लोग को सबको पालन करना ज़रूरी है ये।
दिन भर चूँकि जनता कर्फ्यू है और उसको फॉलो करना था हम लोगों को, चूँकि हम लोगों के स्वास्थ्य के प्रति यह बहुत बड़ा जवाबदेह है। कोरोना एक ऐसी बीमारी जानलेवा है जो विश्व आपदा है।
ଜନତା କର୍ଫ୍ୟୁ ସତ୍ତ୍ୱେ କିଛି ସ୍ଥାନରେ ଅତ୍ୟାବଶ୍ୟକୀୟ ସାମଗ୍ରୀ, କ୍ଷୀର, ଅଣ୍ଡା, ଚିକେନ ଓ ଔଷଧ ଦୋକାନ ଆଦି ଖୋଲା ଥିଲା। କିନ୍ତୁ ପନିପରିବା ଓ ତେଜରାତି ଦୋକାନଗୁଡ଼ିକ ମଧ୍ୟ ବନ୍ଦ ଥିଲା। ଲୋକେ ଦିନ ତମାମ ଘରେ ରହି ଜନତା କର୍ଫ୍ୟୁକୁ ପାଳନ କରିଛନ୍ତି। ଜନତା କର୍ଫ୍ୟୁ ମନିଟରିଂ ପାଇଁ ଭୁବନେଶ୍ୱରରେ ପୋଲିସ କମିଶନର ଏବଂ ଡିସିପିଙ୍କୁ ମିଶାଇ 5 ଜଣ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସହରର ଗଳି କନ୍ଦି, ସାହି ବସ୍ତି ସବୁଆଡ଼େ ଲୋକେ ଘରେ ରହିଛନ୍ତି। କମିଶନର କହିଛନ୍ତି, କର୍ଫ୍ୟୁକୁ ଲୋକେ ଆପେ ମାନିଛନ୍ତି। କିଛି ଲୋକ ନ ମାନି ଘରୁ ବାହାରି ବୁଲିବାକୁ ବାହାରିଥିଲେ। ବିଭିନ୍ନ ଛକରେ ନାକାବନ୍ଦୀ କରାଯାଇଥିବାରୁ ଲୋକଙ୍କୁ ବୁଝାସୁଝା କରି ଘରକୁ ଫେରାଇ ଦିଆଯାଇଛି। ଆଗକୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବାରୁ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଦେଇଥିଲେ, ଆହ୍ୱାନ ଦେଇଥିଲେ, ଯାହା ହଉ ଦେଶବାସୀ ଆମର ଯାତ୍ରୀ ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମକୁ ଉପରୁ ଇନଷ୍ଟ୍ରକ୍ସନ୍ ବି ଆସିଥିଲା ପ୍ଲାଟଫର୍ମ ଟିକେଟ୍ ଆଉ ଜେନେରାଲ ଟିକେଟ୍ ବନ୍ଦ କରିବା ପାଇଁ। ଟୋଟାଲି ଆଜି ପ୍ଲାଟଫର୍ମ ଟିକେଟ୍ ଆଉ ଜେନେରାଲ ଟିକେଟ୍ ବିକ୍ରି କରାଯାଉ ନାହିଁ।
ନା, କର୍ଫ୍ୟୁ ଆଜ୍ଞା ଲୋକ ପୁରା ସ୍ୱତଃପ୍ରବୃତ୍ତ ଭାବେ ଆଜ୍ଞା ପୁରା ପାଳନ କରୁଛନ୍ତି। କିନ୍ତୁ ବଜାର ଘାଟରେ ସବୁ ବୁଥ୍ ଫୁଥ୍ ସବୁ ବନ୍ଦ। କିନ୍ତୁ ଆମର ସରକାର ତରଫରୁ ଓମଫେଡ଼ଟା ନିତ୍ୟ ଜିନିଷ ହେଇଥିବାରୁ ଲୋକଙ୍କୁ ସେଇଟା ଦିଆଯାଉଛି।
ଅନ୍ୟାନ୍ୟ ପରିସ୍ଥିତିରେ ଯଦି ଏମର୍ଜେନ୍ସି ହେଉଛି, ଆମେ ଗୋଟେ ନୂଆ ବନ୍ଦୋବସ୍ତ କରିଛୁ ଏଥର। ଆପଣ ଡାଏଲ୍ 100 ଯେଉଁ ଅଛି, ଆମର 100 ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠିକି ଫୋନ୍ କରନ୍ତୁ, ଆପଣଙ୍କ ଆବଶ୍ୟକତା କୁହନ୍ତୁ, କାହିଁକି ଭାବୁଛନ୍ତି ଗୋଟେ ଏମର୍ଜେନ୍ସି ସୃଷ୍ଟି ହେଇଛି ବା ଗୋଟେ ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଇଛି କୁହନ୍ତୁ। ସେମାନେ ଆପଣଙ୍କୁ SMS ଜରିଆରେ ଗୋଟେ କର୍ଫ୍ୟୁ ପାସ୍ ଆପଣଙ୍କୁ ପଠେଇଦେବେ।
ରାଜଧାନୀରେ ପୂର୍ବରୁ ଅନେକ ଥର ବନ୍ଦ ଡାକରା ଦିଆଯାଇଛି, ପିକେଟିଂ ହୋଇଛି, ରାସ୍ତାରେ ଟାୟାର ଜଳିଛି। ଡାକରା ଦେଇଥିବା ସଂଗଠନର କର୍ମୀ ଠେଙ୍ଗାବାଡ଼ି ଧରି ବନ୍ଦ ଡାକରାକୁ ପ୍ରଭାବୀ କରାନ୍ତି। ହେଲେ ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନ ରକ୍ଷା ପାଇଁ ଏଭଳି କର୍ଫ୍ୟୁ ପ୍ରଥମ ଥର ସ୍ୱତଃପ୍ରବୃତ୍ତ ଭାବେ ଲୋକେ ପାଳନ କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୋଧରେ ଭାରତୀୟଙ୍କ ସିଂହନାଦ, ପାଳିଛନ୍ତି ଜନତା କର୍ଫ୍ୟୁ। ସାରା ଦିନ ଘରେ ନିଜକୁ ବନ୍ଦ କରି ରଖିଛନ୍ତି। କେବଳ ସେତିକି ନୁହେଁ, ଜରୁରୀକାଳୀନ ସେବାରେ ଲାଗିଥିବା ଲୋକଙ୍କୁ କୃତଜ୍ଞତା ଜଣାଇବା ଲାଗି ସେମାନଙ୍କ ଉତ୍ସାହ ବର୍ଦ୍ଧନ କରିଛନ୍ତି। ତାଳି ଥାଳି ସହ ଘଣ୍ଟ ଘଣ୍ଟାରେ କମ୍ପିଛି ସାରା ଭାରତ। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ସମ୍ବଲପୁର ସବୁଠି ଗଗନ ପବନ ପ୍ରକମ୍ପିତ ହୋଇଛି। ସବୁ ସ୍ଥାନରେ ଲୋକେ ତାଳି ମାରି ଘଣ୍ଟ ଘଣ୍ଟା ଓ ଶଙ୍ଖ ଶବ୍ଦ କରିଛନ୍ତି। ନିଜ ନିଜ ବାଲକୋନି, ଛାତ କିମ୍ବା ଝରକା ପଟେ ଏପରି ଶବ୍ଦ ସୃଷ୍ଟି କରିବାକୁ କୁହାଯାଇଥିଲା। କିନ୍ତୁ କେତେକ ସ୍ଥାନରେ ଲୋକେ ଏକାଠି ହୋଇ ଘଣ୍ଟ ଘଣ୍ଟା ନାଦ କରିଛନ୍ତି, ଯାହା କରୋନା ମୁକାବିଲା ସଂକ୍ରମଣ ରୋକିବା କରିବାରେ ବାଧକ ସୃଷ୍ଟି ହେବ। ଆମେ ପୁଣି ଥରେ କହି ରଖୁଛୁ, ଏସବୁ ଶବ୍ଦ ଅଲଗା ଅଲଗା ରହି ସୃଷ୍ଟି କରିବାକୁ କୁହାଯାଇଛି। ଅନେକ ସ୍ଥାନରେ ଏହାକୁ ପାଳନ କରିଛନ୍ତି ଲୋକେ। ତେବେ କେତେକ ସ୍ଥାନରେ ଲୋକେ ଏକାଠି ହୋଇ ସାମୂହିକ ଘଣ୍ଟ ଘଣ୍ଟା ବଜାଇଛନ୍ତି। କରୋନା ବିରୋଧରେ ଭାରତୀୟଙ୍କ ସିଂହନାଦ, ପାଳିଛନ୍ତି ଜନତା କର୍ଫ୍ୟୁ। ସାରା ଦିନ ଘରେ ନିଜକୁ ବନ୍ଦ କରି ରଖିଛନ୍ତି। କେବଳ ସେତିକି ନୁହେଁ, ଜରୁରୀକାଳୀନ ସେବାରେ ଲାଗିଥିବା ଲୋକଙ୍କୁ କୃତଜ୍ଞତା ଜଣାଇବା ଲାଗି ସେମାନଙ୍କ ଉତ୍ସାହ ବର୍ଦ୍ଧନ କରିଛନ୍ତି। ତାଳି ଥାଳି ସହ ଘଣ୍ଟ ଘଣ୍ଟାରେ କମ୍ପିଛି ସାରା ଭାରତ। ଭୁବନେଶ୍ୱର, କଟକ, ପୁରୀ, ବ୍ରହ୍ମପୁର, ସମ୍ବଲପୁର ସବୁଠି ଗଗନ ପବନ ପ୍ରକମ୍ପିତ ହୋଇଛି। ସବୁ ସ୍ଥାନରେ ଲୋକେ ତାଳି ମାରି ଘଣ୍ଟ ଘଣ୍ଟା ଓ ଶଙ୍ଖ ଶବ୍ଦ କରିଛନ୍ତି। ନିଜ ନିଜ ବାଲକୋନି, ଛାତ କିମ୍ବା ଝରକା ପଟେ ଏପରି ଶବ୍ଦ ସୃଷ୍ଟି କରିବାକୁ କୁହାଯାଇଥିଲା। କିନ୍ତୁ କେତେକ ସ୍ଥାନରେ ଲୋକେ ଏକାଠି ହୋଇ ଘଣ୍ଟ ଘଣ୍ଟା ନାଦ କରିଛନ୍ତି, ଯାହା କରୋନା ମୁକାବିଲା ସଂକ୍ରମଣ ରୋକିବାରେ ବାଧକ ସୃଷ୍ଟି ହେବ। ଆମେ ପୁଣି ଥରେ କହି ରଖୁଛୁ, ଏସବୁ ଶବ୍ଦ ଅଲଗା ଅଲଗା ରହି ସୃଷ୍ଟି କରିବାକୁ କୁହାଯାଇଛି। ଅନେକ ସ୍ଥାନରେ ଏହାକୁ ପାଳନ କରିଛନ୍ତି ଲୋକେ। ତେବେ କେତେକ ସ୍ଥାନରେ ଲୋକେ ଏକାଠି ହୋଇ ସାମୂହିକ ଘଣ୍ଟ ଘଣ୍ଟା ବଜାଇଛନ୍ତି। ତେବେ ବର୍ତ୍ତମାନ କଟକକୁ ନେଇ ଚାଲୁଛୁ। କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ୫ଟା ସମୟରେ ସମଗ୍ର ଦେଶ ପାଳନ କରିଛି, ସେମାନଙ୍କୁ କୃତଜ୍ଞତା ଜଣାଇଛି। ତେବେ କଟକରେ ଆଜି ଦୃଶ୍ୟ କିଭଳି ଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କେମିତି ଦେଖୁଛନ୍ତି?
ଯଦି କଟକରେ ଆଜି ଦୃଶ୍ୟ କଥା କହିବା, ସକାଳ ୬ଟାରୁ ଆମେ ତ କଟକ ସହରର ବିଭିନ୍ନ ସ୍ଥାନ ଦେଖୁଛୁ ଏବଂ ସକାଳୁ ସକାଳୁ ଯାନବାହନ ଚଳାଚଳ କିଛି ମାତ୍ରାରେ କରୁଥିଲା, କିଛି ଲୋକେ ରାସ୍ତାକୁ ଆସିଥିଲେ। କିନ୍ତୁ ପୋଲିସର ଯେତେବେଳେ ପାଟ୍ରୋଲିଂ ଆରମ୍ଭ ହୋଇଗଲା ଠିକ୍ ୭ଟା ବେଳେ, ପୋଲିସ ତାପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ତାପରଠାରୁ ଜନଶୂନ୍ୟ ହୋଇଯାଇଥିଲା କଟକ ସହରର ପୁରା ରାସ୍ତା। ଏପରିକି ଯଦି ଆମେ ଡ୍ରୋନ୍ରୁ ନିଆଯାଇଥିବା ଚିତ୍ର କଥା ଯଦି କହିବା, ଯାହାକି ବର୍ତ୍ତମାନ ସେଠି ସ୍ପଷ୍ଟ ହେଉଛି ଯେ କଟକ ସହରର ରାଜରାସ୍ତା NH କୁହନ୍ତୁ, ଯାହାକି କଟକ ଦେଇକି ଯାଇଛି, ଏବଂ ଷ୍ଟେଟ୍ ହାଇୱେ କଥା କୁହନ୍ତୁ, ଯଦି କଟକ ସହରର ଭିତର କଥା କୁହନ୍ତୁ, ସବୁଠି ସମାନ ଦୃଶ୍ୟ ଥିଲା। ଯାନବାହନ ଚଳାଚଳ ସବୁଠି ଠପ୍ ହୋଇଯାଇଥିଲା। ୟା ବ୍ୟତୀତ ଯଦି ଆମେ ଏଇ କର୍ଫ୍ୟୁ କଥା କହିବା, ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛି। ଯେତିକି ଆମେ ସହରର ଭିତରେ ବୁଲିଛୁ, ସହର ଆଖପାଖ ଅଞ୍ଚଳ ମଧ୍ୟ ଦେଖିଛୁ, କୌଣସି ସ୍ଥାନରେ ଭିଡ଼ ଦେଖିବାକୁ ମିଳିନଥିଲା। ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ କର୍ଫ୍ୟୁ ପାଇଁ କ୍ଲାପିଂ କରାଗଲା, ସେହି ସମୟରେ ଲୋକଙ୍କ ଭିତରେ କିଛିଟା ସଚେତନତା ଅବଲମ୍ବନ କରାଯାଇନଥିଲା। ଏବେ ଯଦି ଆମ୍ବିଆନ୍ସରେ ଶୁଣିପାରୁଥିବେ, ସିଏମସିର ଗାଡ଼ି ପ୍ରଚାର ଏବେ କରୁଛି ଯେ ଘର ଭିତରେ ସମସ୍ତେ ରୁହନ୍ତୁ, ଘର ବାହାରକୁ ଯାଆନ୍ତୁ ନାହିଁ। ତେଣୁ ମ୍ୟୁନିସିପାଲିଟି କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା କମିଶନରେଟ୍ ପୋଲିସ କଥା କୁହନ୍ତୁ, ସମସ୍ତେ ଏଇ ଉଦ୍ୟମ କରୁଛନ୍ତି, ଲୋକମାନଙ୍କୁ ଘର ଭିତରେ ରହିବା ପାଇଁ କୁହାଯାଉଛି। ୟା ପରେ ବି ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଲା, କଟକ ପୁରୀଘାଟ ଅଞ୍ଚଳରେ ଘଟଣାଟି ଘଟିଛି। ଜଣେ ୟୁଏସ୍ ଫେରନ୍ତା ଯୁବକ, ଯିଏକି ତାଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ କି ରାଜ୍ୟ ସରକାର କହିଥିଲେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଥିଲା, ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ କୁହାଯାଇଥିଲା, କିନ୍ତୁ ଆଜି ଜନତା କର୍ଫ୍ୟୁ ସମୟରେ ସେ ସେଇ ନିୟମକୁ ଉଲ୍ଲଂଘନ କରିଛନ୍ତି, ଯାହାଫଳରେ କି ପୋଲିସ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସହ ତାଙ୍କ ଘରକୁ ଯାଇଥିଲା ଏବଂ ପୋଲିସ ବାସ୍ତବିକ ପ୍ରମାଣ ପାଇବା ପରେ ତାଙ୍କ ବିରୁଦ୍ଧରେ ଗୋଟେ ମାମଲା ତ ପୋଲିସ ପୁରୀଘାଟ ଥାନାରେ ରୁଜୁ କଲା। ୟା ପରେ ସମ୍ପୃକ୍ତ ଯୁବକ ଜଣଙ୍କୁ ଯେଉଁ ଆଇସୋଲେସନ ୱାର୍ଡ କରାଯାଇଛି ବାରବାଟୀ ଷ୍ଟାଡିୟମରେ କର୍ପୋରେଟ ବକ୍ସରେ, ସେଠାରେ ତାଙ୍କୁ ରଖାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ତେଣୁ ନିହାତି ଭାବେ ଏତେ ସବୁ ସତର୍କତା ପରେ ମଧ୍ୟ ଯଦି ଜଣକୁ ବିଦେଶ ଫେରନ୍ତା, ବିଶେଷ କରି ଜଣେ ବ୍ୟକ୍ତିଙ୍କୁ ହୋମ୍ ଆଇସୋଲେସନ ରହିବା ପାଇଁ କୁହାଯାଇଛି, ତାପରେ ମଧ୍ୟ ସେ କେମିତି ବାହାରକୁ ବାହାରିଲେ, ଚିନ୍ତା ସେଥିପାଇଁ ମଧ୍ୟ ପ୍ରଶାସନ ବଢ଼ିଥିଲା। ତେବେ ଆଜି ତ ଜନତା କର୍ଫ୍ୟୁ ସରିଗଲା, କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ 29 ତାରିଖ ପର୍ଯ୍ୟନ୍ତ ଜାରି ରହିଛି। ଲୋକ ଏହାକୁ ପାଳନ କରିବେ। ଆଜି କଷ୍ଟ ଅନେକଙ୍କୁ ହେଇଛି, କିନ୍ତୁ ତାପରେ ବି ଯେହେତୁ ସମାଜର ସୁରକ୍ଷା, ନିଜର ସୁରକ୍ଷା, ନିଜ ପରିବାର ବର୍ଗଙ୍କ ସୁରକ୍ଷା, ସମସ୍ତଙ୍କ ସୁରକ୍ଷା, ଦେଶର ସୁରକ୍ଷା ଚିନ୍ତା କରିବା ପରେ ଲୋକେ ଆଜି ନିଜକୁ ଘରେ ଲକଡାଉନ କରିଥିଲେ, ବାହାରକୁ ଆସିନଥିଲେ। ସନ୍ଧ୍ୟାବେଳେ ଯେତେବେଳେ କ୍ଲାପିଂ କରାଗଲା, ସେହି ସମୟରେ କିଛି ଲୋକ ସତର୍କତା ଅବଲମ୍ବନ କରିବାକୁ ବୋଧହୁଏ ଭୁଲି ଯାଇଥିଲେ କିମ୍ବା ଖାମଖିଆଲି ମନୋଭାବ ପରିବେଷଣ କରିଥିଲେ। ଆଶା କରାଯାଉଛି ଲୋକେ ସତର୍କତା ଅବଲମ୍ବନ କରିବେ ଏବଂ କରୋନା ବିରୁଦ୍ଧରେ ଯେଉଁ ସଂଗ୍ରାମ, ଯେଉଁ ଲଢ଼େଇ, ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି ସମଗ୍ର ଦେଶରେ, ସେ ଲଢ଼େଇରେ ନିହାତି ଭାବେ କରୋନାର ପରାଜୟ ଘଟିବ ଏବଂ ସାଧାରଣ ଲୋକଙ୍କର ବିଜୟ ଘଟିବ, ଏ ଆଶା କରାଯାଉଛି।
ନିହାତି ଭାବେ ନମେଶ, ଆପଣ ଯାହା କିଛି ସମୟ ପୂର୍ବରୁ କହିଲେ କି ବିଦେଶ ଫେରନ୍ତା ଯୁବକ ଜଣକ ହୋମ୍ ଆଇସୋଲେସନରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ବାରବାଟୀରେ ଯେଉଁ ପ୍ରସ୍ତୁତ କରାଯାଇଛି ଆଇସୋଲେସନର ବ୍ୟବସ୍ଥା ହୋଇଛି, ତାଙ୍କୁ ବର୍ତ୍ତମାନ ସେଠି ରଖାଯାଇଛି। ତେବେ ସେ କେବେ ବିଦେଶରୁ ଫେରିଥିଲେ ସେ ନେଇକି ସବିଶେଷ ସୂଚନା କ'ଣ ରହୁଛି କି ଆପଣଙ୍କ ପାଖରେ କିଛି ସେ ବିଷୟରେ ହସ୍ତଗତ ହୋଇଛି ସୂଚନା?
ତାଙ୍କର ବିଦେଶ ଗସ୍ତ ନେଇକି ତଥ୍ୟଯୁକ୍ତ ଗୁପ୍ତ ରଖାଯାଇଛି, କିନ୍ତୁ ଯାହା ଆମର ସୋର୍ସେସ୍ କହୁଛନ୍ତି, ପାଖାପାଖି 15 ଦିନ ତଳେ ସେ ୟୁଏସ୍ରୁ ଫେରିଥିଲେ ଏବଂ ୟୁଏସ୍ରେ ଗୋଟେ ସଫ୍ଟୱେୟାର କମ୍ପାନୀରେ ସେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ। ଦିଲ୍ଲୀରୁ ଫେରିଥିଲେ ଏବଂ ଦିଲ୍ଲୀ ବିମାନ ବନ୍ଦରରେ ରହିବା ପରେ ସେଠି ମଧ୍ୟ ତାଙ୍କର ଟେମ୍ପରେଚର ମପା ଯାଇଥିଲା। ତାପରେ ସେ ଫ୍ଲାଇଟ୍ରେ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର ମଧ୍ୟ ତାଙ୍କୁ ଟେମ୍ପରେଚର ମପା ଯାଇଥିଲା। ତାଙ୍କର ସବିଶେଷ ତଥ୍ୟ ନିଆଯାଇଥିଲା, କେବେ ୟୁଏସ୍ରେ ଫେରିଥିଲେ ଏବଂ କେବେ ଭାରତକୁ ଆସିଥିଲେ, ବିଭିନ୍ନ ପ୍ରକାର ଡକୁମେଣ୍ଟ ସେ ଶୋ କରିଥିଲେ ଏବଂ ତାପରେ ରାଜ୍ୟ ସରକାର ତାଙ୍କୁ ଘରେ ରହିବା ପାଇଁ କହିଥିଲେ। କେବଳ ସେଇ ଜଣେ ବ୍ୟକ୍ତି ନୁହଁ, ବରଂ ଆଜି ଜଣାପଡ଼ିଛି ଯେ 6 ଜଣ ବ୍ୟକ୍ତି ଏମିତି ଥିଲେ। ତେବେ ସେ 6 ଜଣ ମଧ୍ୟରୁ ସମସ୍ତ 5 ଜଣ ବ୍ୟକ୍ତି, ଯୁବକ ବା ଯୁବତୀ, ସେମାନେ ସମସ୍ତେ ଘରେ ଥିଲେ, କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଯୁବକ ଜଣକ ବାହାରକୁ ଆସିଥିଲେ। ଯେମିତି କନିକା କପୁର ବର୍ତ୍ତମାନ ଏକ ପ୍ରକାର ଭୟର ବାତାବରଣ ସମଗ୍ର ଦେଶରେ ସୃଷ୍ଟି କରିଛନ୍ତି, ସେଇଭଳି କିଛି ବୋଧହୁଏ ସୃଷ୍ଟି କରିବାକୁ ଯାଉଥିଲେ, କିନ୍ତୁ ତା ପୂର୍ବରୁ ପୋଲିସ ଇଣ୍ଟରଭିନ୍ କରିଛି। ପୋଲିସ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଜିଲ୍ଲା ପ୍ରଶାସନର ଯେଉଁ ଡାକ୍ତର ଟିମ୍ ଅଛି, ପୁରା ଡାକ୍ତରୀ ଟିମ୍ ସହିତ ଯେଉଁ ପିପି କିଟ୍ ରହିଛି, ପିପି କିଟ୍ ପିନ୍ଧି ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ ବୁଝେଇଥିଲେ। ବୁଝିବା ପରେ ସେ ରାଜି ହେବାରୁ ତାଙ୍କୁ ସ୍ୱତନ୍ତ୍ର ଗୋଟେ ଭ୍ୟାନ୍ରେ ଅଣାଗଲା ବାରବାଟୀ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମର ଯେଉଁ କର୍ପୋରେଟ୍ ବକ୍ସରେ ଆଇସୋଲେସନ ୱାର୍ଡ କରାଯାଇଛି, ଯାହାକୁ ଆମେ ଗତକାଲି ଦେଖେଇଥିଲୁ, ସେଇ ୱାର୍ଡର ଗୋଟେ ନିର୍ଦ୍ଦିଷ୍ଟ ରୁମ୍ରେ ତାଙ୍କୁ ରଖାଯାଇଛି ଏବଂ ସେଠି ତାଙ୍କ ପାଖକୁ କାହାକୁ ବି ଯିବାକୁ ଦିଆଯାଉ ନାହିଁ। ପରିବାର ଲୋକେ ତାଙ୍କର ବାହାରେ ଅପେକ୍ଷା କରିଛନ୍ତି ବା ବାହାରେ ତାଙ୍କର ରହିଛନ୍ତି ଏବଂ ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବେ, କିନ୍ତୁ ପରିବାର ଲୋକେ ନିଜ ତରଫରୁ ତାଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପରିବାର ଲୋକଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଗୋଟେ ବହୁତ ବଡ଼ ବିପଦରୁ ନିହାତି ଏବେ ପୋଲିସ ସଠିକ ସମୟରେ ପଦକ୍ଷେପ ଗ୍ରହଣ କରିକି ୟାକୁ ଏଡ଼ାଇ ଦେଇଛି ବା ଅଟକାଇ ଦେଇଛି। କିନ୍ତୁ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି ଯେ ବିଦେଶ ଫେରନ୍ତା ହୁଅନ୍ତୁ କିମ୍ବା ବିଦେଶକୁ ନ ଯାଇଥାଇ ପାରନ୍ତୁ କିମ୍ବା ଓଡ଼ିଶାରେ ରୁହନ୍ତୁ, କଟକରେ ବି ରୁହନ୍ତୁ ନା କାହିଁକି, ସ୍ଥିତି ବର୍ତ୍ତମାନ ଯେହେତୁ ଭଲ ନାହିଁ, ଯେହେତୁ ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିଟ୍ ହେଉଛି ଏଇ ଜର୍ମ ବା ଏଇ ଭୂତାଣୁ, ଲୋକେ ସଚେତନ ଯଦି ହେବେ ତେବେ ନିହାତି ହେବେ ଯେଉଁ ଯୁଦ୍ଧ ଡାକରା।
ବିଲକୁଲ, ବର୍ତ୍ତମାନ ଯେଉଁଭଳି ଭାବେ ପରିସ୍ଥିତି ଉପୁଜୁଛି, ନିହାତି ଭାବେ ଲୋକମାନେ ନିଜେ ସଚେତନ ହିଁ ରହିଲେ ଏ କରୋନା ବିରୋଧରେ ଲଢ଼ି ପାରିବେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ସୁମନ୍ତ ସୁନ୍ଦରାଇ ଆମ ପ୍ରତିନିଧି। ସୁମନ୍ତ, କରୋନା ବିରୋଧରେ ଭାରତୀୟଙ୍କର ସିଂହନାଦ ପାଳିଛନ୍ତି ଜନତା କର୍ଫ୍ୟୁ। ସାରାଦିନ ନିଜକୁ ଘରେ ବନ୍ଦ କରିଥିଲେ। କେବଳ ସେତିକି ନୁହେଁ, ଜରୁରୀକାଳୀନ ସେବାରେ ଲାଗିଥିବା ଲୋକଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ତେବେ ବର୍ତ୍ତମାନ ଭୁବନେଶ୍ୱର ପୁରା ଚିତ୍ର କିଭଳି ଥିଲା ଏବଂ ବର୍ତ୍ତମାନ ପରିସ୍ଥିତି କିଭଳି ଦେଖୁଛନ୍ତି, ଯେହେତୁ ଜନତା କର୍ଫ୍ୟୁ ରାତି 9ଟା ଯାଏ ପାଳନ କରିବାକୁ କୁହାଯାଇଛି?
କାରଣ ଯଦି ଆମେ କହିବା ଜନତା କର୍ଫ୍ୟୁ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ, ରାଜ୍ୟବାସୀ ଦେଶରେ ମଧ୍ୟ ଏହାକୁ ମାନେ ସମସ୍ତେ ଏହାକୁ ପାଳନ କରୁଛନ୍ତି ଏବଂ ବିଶେଷ କରିକି କିଭଳି ଭାବରେ ସଚେତନ ରହିକିରି ତାକୁ ମୁକାବିଲା କରିହେବ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ କିଭଳି ଆୱାର ହେବେ, ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବରେ ଆଜି ଆମେ ଦେଖୁଥିଲୁ ରାଜଧାନୀର ବିଭିନ୍ନ ସ୍ଥାନରେ ସମସ୍ତେ ତାଳି ମାରୁଥିଲେ, ଶଙ୍ଖ ଫୁଙ୍କୁଥିଲେ, ହୁଳହୁଳି ଏବଂ ଘଣ୍ଟ ବାଡ଼ଉଥିଲେ, ଏଭଳି ପରିବେଶ ଦେଖିବାକୁ ମିଳିଥିଲା। ଆମେ ଦେଖିବୁ ଯେତେବେଳେ ଆମ ସହିତ କିଛି ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଯେଉଁମାନେ ମଧ୍ୟ ଲାଫିଂ କରୁଥିଲେ ଏବଂ ଏଇ ପରିସ୍ଥିତିରେ ଆମେ ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେତେବେଳେ ଆପଣ କେତେ ଆୱାର ଅଛନ୍ତି? ଆମେ ଦେଖୁଥିଲୁ ଆପାର୍ଟମେଣ୍ଟରେ ଆପଣ ଥିଲେ ଏବଂ ଅନେକ ସ୍ଥାନରେ ଆପଣ ମାନେ ଏଇ ଯେଉଁ ଏ ଆହ୍ୱାନକୁ ଆପଣ ସମର୍ଥନ କରୁଥିଲେ, କ'ଣ କହିବେ?
ଦେଖନ୍ତୁ, ମୋଦି ଯେଉଁ କହିଥିଲେ, ଦେଶର ସମସ୍ତେ, ପ୍ରତ୍ୟେକ ରାଜ୍ୟରେ ସମସ୍ତେ ପାଳନ କରିଥିଲେ। ସହର ବଜାରଠୁ ଆରମ୍ଭ କରି ଗାଁ ଗହଳି ସବୁ ସମସ୍ତେ ଏହାକୁ ବହୁତ ଶାନ୍ତି ଶୃଙ୍ଖଳା ସହ ପାଳନ କରିଛନ୍ତି। ଆଉ ଆମର ଯେଉଁ ପୋଲିସ ଭାଇମାନେ ଆଉ ଯେଉଁ ମିଡ଼ିଆ ଭାଇମାନେ ଆଉ ଡକ୍ଟରମାନେ ବି ୟାକୁ ଯିଏ ଯାହା କାର୍ଯ୍ୟ ଯେଉଁ ସୁଚାରୁ ରୂପେ ପାଳନ କରୁଛନ୍ତି, ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆପଣ ଦେଖୁଥିବେ ଡିଷ୍ଟାନ୍ସ ମେଣ୍ଟେନ୍ କେମିତି ରହିଛି, ପାଖାପାଖି 2 ମିଟରରୁ ଅଧିକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମଧ୍ୟ ଅନ୍ୟମାନେ ଠିଆ ହେଇଛନ୍ତି। ଯେତେବେଳେ ପ୍ରତିକ୍ରିୟା ସେମାନେ ଦେବେ, ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମଧ୍ୟ ଆମେ ପ୍ରତିକ୍ରିୟା ନେଉଛୁ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଆହ୍ୱାନ ରହିଛି, ଯେଉଁମାନେ ପୋଲିସ, ସାମ୍ବାଦିକ ଏବଂ ଡାକ୍ତରମାନେ ନିୟୋଜିତ ହୋଇଛନ୍ତି କାମରେ, ଜରୁରୀକାଳୀନ ସେବା ଯୋଗାଉଛନ୍ତି, ତେଣୁ ତାଙ୍କୁ ମଧ୍ୟ ଏମାନେ ଉତ୍ସାହିତ କରୁଛନ୍ତି। ଇଏ ହେଉଛି ରାଜଧାନୀର ମୋଟାମୋଟି ଚିତ୍ର ବି ଆପଣ ଦେଖୁଛନ୍ତି କିଭଳି ଭାବେ ରହିଛି ଏବଂ ବିଶେଷ କରିକି ଏକୁ ମୁକାବିଲା କରିବା ପାଇଁ ଲୋକମାନେ ମଧ୍ୟ ସମସ୍ତେ ସଚେତନ ଅଛନ୍ତି। ସାର୍, ଆପଣ କେତେ ଆୱାର ଅଛନ୍ତି ବର୍ତ୍ତମାନ ଏକୁ ନେଇକି?
ସମସ୍ତେ ଆୱାର ଅଛୁ। ସମସ୍ତେ ଆମର କଲୋନୀ ଭାଇ ଭଉଣୀମାନେ ଆଜି 5ଟା ବେଳେ ଯେଉଁ ମୋଦିଙ୍କ ଆହ୍ୱାନ ଥିଲା, ସମସ୍ତେ ଘଣ୍ଟ ଆଉ ତାଳି କିମ୍ବା କୌଣସି ବାଦ୍ୟ ଯନ୍ତ୍ରରେ କିଛି ଶବ୍ଦ ଇଏ କରିବା ପାଇଁ ସମସ୍ତେ ଆଜି କଲୋନୀରେ ସମସ୍ତେ ମିଶି ଏହାକୁ ପାଳନ କରିଛୁ ଏବଂ ସମସ୍ତେ ବି କେହି ଆଜି ଘରୁ ବାହାରି ନାହାନ୍ତି। ସମସ୍ତେ ଘର ଭିତରେ ରହି ତାଙ୍କର ଯାହା ଇଏ ଥିଲା ସମସ୍ତେ ପାଳନ କରିଛୁ।
ଆମେ ଦେଖୁଥିଲୁ ଯେଉଁମାନଙ୍କର ଜରୁରୀକାଳୀନ କାମ ରହିଛି ଏବଂ ବିଶେଷ କରିକି ଏସେନ୍ସିଆଲ କାମ ରହିଛି, ସେମାନେ ରାସ୍ତାକୁ ଯାଉଥିଲେ, କିନ୍ତୁ ବାକି ସମସ୍ତେ ପାଳନ କରୁଥିଲେ। ଆପଣ କିଭଳି ଭାବରେ?
ନାଇଁ, ପ୍ରଥମେ ମୁଁ କହିବି କି ପ୍ରଥମେ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଏବଂ ତାଙ୍କୁ ସମର୍ଥନ କରିଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ତାକୁ ସମର୍ଥନ କରିଛନ୍ତି ଭଲ ଭାବରେ। ଏହି ସମର୍ଥନଟା ଗାଁ, ପଲ୍ଲୀ, ପୁରବାସୀ, ସହର, ସବୁ ସହରରେ ଏଇଟା ପୁରା ଭଲ ଭାବରେ ପାଳନ କରାଯାଇଛି। ଏଇଟା କର୍ଫ୍ୟୁ ବୋଲି କେହି ମାନିନାହାନ୍ତି, ଏହାକୁ ଆପେ ଆପେ ନିଜେ ନିଜେ ସଚେତନ ହୋଇ ଏଟାକୁ ଗ୍ରହଣ କରିଛନ୍ତି। ଯେଉଁଟାକି ଆମର ଆହ୍ୱାନ ଥିଲା, ଯେଉଁ ଜରୁରୀକାଳୀନ ସେବା ଯେଉଁମାନେ କରିଥିଲେ ସେମାନଙ୍କ ପାଇଁ ଆମେ ସନ୍ଧ୍ୟାବେଳେ 5ଟା ବେଳେ ତାଳି ମାରି, ଘଣ୍ଟ ବାଡ଼େଇ ସମସ୍ତଙ୍କୁ ସମର୍ଥନ କରି ତାଙ୍କୁ ଆହୁରି କେମିତି ଭଲ ଭଲ କାମ ଆମ ପାଇଁ କରିପାରିବେ, ଡକ୍ଟର ଭାଇମାନେ ହୁଅନ୍ତୁ, ଯେଉଁମାନେ ସେବାରେ ଅଛନ୍ତି, ଯେଉଁମାନେ ଫାୟାର ବ୍ରିଗେଡ଼ ମାନେ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଅଛନ୍ତି, ଯେଉଁମାନେ କି ଏଟାକୁ ପ୍ରୋତ୍ସାହନ ଦେଉଛନ୍ତି, ଆକୁ ଆମେ କରୋନାକୁ ହଟେଇବା, ଇଣ୍ଡିଆ ଜିତିବ, ଭାରତ ଜିତିବ ଏବଂ କିମ୍ବା ଓଡ଼ିଶା ଜିତିବ, ଆମ ଭୁବନେଶ୍ୱରବାସୀ ଜିତିବେ, ଆମର ପୁର ପୋଲିସ ସମସ୍ତେ ଜିତିବ, କରୋନା ହଟିବ, କରୋନା ମରିବ, ଆମେ ବଞ୍ଚିବା। ସେଇଟା ହେଉଛି ଆମର ମୁଖ୍ୟ ଟାର୍ଗେଟ। ଆମେ ତାକୁ ଆହ୍ୱାନ ଦେଇ ଅନ୍ୟମାନଙ୍କୁ ସମସ୍ତଙ୍କୁ ଏଥିରେ ଚେତାଇବା ପାଇଁ ଚାହୁଁଛୁ ଯେ ଆପଣମାନେ ଏହାକୁ ସମର୍ଥନ କରନ୍ତୁ ଏବଂ ସଚେତନ ହୁଅନ୍ତୁ। ଏଇଟା ହେଉଛି ମୋର ଆପଣମାନେ ସମସ୍ତଙ୍କ ପାଇଁ ନିବେଦନ। Thank you.
Sir, କ'ଣ କହିବେ?
ଆମେ ସମସ୍ତେ ସଚେତନ ହୋଇ କରୋନାର ମୁକାବିଲା କରୁଛେ। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ କଥାକୁ ସୁଚାରୁ ରୂପେ ପାଳନ କରୁଛୁ।
ସରକାର ସମ୍ପୂର୍ଣ୍ଣ ଭାବରେ ନିଜେ ବଦ୍ଧପରିକରତାକୁ ଦୋହରାଇଛନ୍ତି ଏବଂ ଜନସାଧାରଣଙ୍କୁ ନିବେଦନ କରିଥିଲେ, ଆହ୍ୱାନ କରିଥିଲେ ଏବଂ ଏକୁ ମୁକାବିଲା କରିବାର ଆବଶ୍ୟକତା ଅଛି, ସଚେତନ ରହିବାର ଆବଶ୍ୟକତା ଅଛି ଏବଂ ସୁସ୍ଥ ମାନସିକତା ସହିତ ଏକୁ ହ୍ୟାଣ୍ଡେଲ୍ କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ବୁଝାଇବା ଉଚିତ। ସରକାରୀ କଳ କଥା ହେଉ ଏବଂ ବିଶେଷ କରିକି ପ୍ରତ୍ୟେକ ରାଜନୈତିକ ନେତାମାନେ ମଧ୍ୟ ଏବଂ ଯେଉଁମାନେ ସେଲିବ୍ରିଟି, ସାଧାରଣ ଲୋକ, ଯେଉଁମାନେ ବୁଦ୍ଧିଜୀବୀ, ସମାଜସେବୀ, ତେଣୁ ସେମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ରହିଛି ଫୋରମ୍ ରହିଛି, ସେ ଫୋରମରେ ମଧ୍ୟ ସେମାନେ ସୋସିଆଲ ମିଡ଼ିଆ ଦ୍ୱାରା ମଧ୍ୟ ବିଶେଷ ଭାବରେ ଲୋକଙ୍କୁ ଆୱାର କରାଇଥିଲେ ଏବଂ ଇଏ ଥିଲା ମୋଟାମୋଟି ଘଟଣାକ୍ରମ।
ଲୋକମାନେ ବେଶ ସଚେତନ ଅଛନ୍ତି ଏବଂ ଯେଉଁଭଳି ଭାବେ ଜନତା କର୍ଫ୍ୟୁ ଜାରି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ମଧ୍ୟ ବେଶ ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁରରେ ଜନତା କର୍ଫ୍ୟୁର ପ୍ରଭାବ ଦେଖିବାକୁ ମିଳିଛି। ଜନସାଧାରଣ ଏହାକୁ ସମର୍ଥନ କରି ଘରେ ରହିଛନ୍ତି। ଗାଡ଼ି ମୋଟର ଚଳାଚଳ ବନ୍ଦ ଯୋଗୁଁ ରାସ୍ତାଘାଟ ସମ୍ପୂର୍ଣ୍ଣ ଶୂନଶାନ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବସ୍ଷ୍ଟାଣ୍ଡ ଏବଂ ମାର୍କେଟ ଜନଶୂନ୍ୟ ରହିଛି। ସମ୍ବଲପୁରର ପ୍ରମୁଖ ବଜାର ଗୋଲ ବଜାରରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଅଇଁଠାପାଲି, ବୁଢ଼ାରାଜା ମେନ୍ ରୋଡ, ଲକ୍ଷ୍ମୀ ଟକିଜ ଛକ, ଧନୁପାଲି ସବୁଠି ଖାଁ ଖାଁ ପରିବେଶ। ବର୍ତ୍ତମାନ ସମ୍ବଲପୁର ଚିତ୍ର ଦେଖିବା। ସମ୍ବଲପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ବର୍ତ୍ତମାନ ଚିତ୍ର କିଭଳି ଦେଖୁଛନ୍ତି?
ହଁ, ଦେଖନ୍ତୁ ଇତିସ୍ମୃତି, ସମ୍ବଲପୁରରେ ବର୍ତ୍ତମାନ ମଧ୍ୟ ବନ୍ଦର ପ୍ରଭାବ ରହିଛି, ଯାହା ଆଜି ଜନତା କର୍ଫ୍ୟୁ। ସାଧାରଣ ଜନତାଙ୍କ ମତ ରହିଲା ଯେ ଏମିତି କର୍ଫ୍ୟୁ ସେମାନେ କେବେ ଦେଖିନଥିଲେ। ସ୍ୱତଃପ୍ରବୃତ୍ତ ଭାବେ ସବୁ ବନ୍ଦ ରହିଛି, ଦୋକାନ ବଜାର ଏବେ ମଧ୍ୟ ବନ୍ଦ ରହିଛି ଏବଂ ଗାଡ଼ି ଚଳାଚଳ ପୁରା ବନ୍ଦ ରହିଛି। କାଁ ଭାଁ ପୋଲିସ ଗାଡ଼ି ପଇଁତରା ମାରୁଛି। ତେବେ ସନ୍ଧ୍ୟା 5ଟା ବେଳେ ପ୍ରଧାନମନ୍ତ୍ରୀଙ୍କର ଯାହା ରହିଥିଲା ଅନୁରୋଧ, ତାକୁ ରକ୍ଷା କରି ସମସ୍ତେ ଯେ ଗାଁ ଗଣ୍ଡା ଗଳି କନ୍ଦି ସମସ୍ତେ ନିଜ ଘର ଛାତରେ କିଏ ଘର ବାହାରକୁ ଆସି ଘଣ୍ଟି ଘଣ୍ଟା ଥାଳି ବଜାଇଛନ୍ତି, ତାଳି ମାରିଛନ୍ତି ଏବଂ ସମସ୍ତଙ୍କର ଏକଜୁଟତା ଦେଖିବାକୁ ମିଳିଛି, ଯାହାକି କରୋନାର ଯେଉଁ ରହିଛି ତାକୁ କେମିତି ସେମାନେ ମୁକାବିଲା କରିବେ ଏବଂ କେମିତି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ତାହାକୁ ନେଇ ଯାହା ବାର୍ତ୍ତା ରହିଥିଲା ସେ ବାର୍ତ୍ତାକୁ ମଧ୍ୟ ପାଳନ କରିଛନ୍ତି। ଏବଂ ସମ୍ବଲପୁରବାସୀ ବେଶ ସଚେତନ ଥିବା ଭଳି ମନେ ରହୁଛି, ଯେହେତୁ ଆଜିର ବନ୍ଦ ଯେମିତି ହିସାବରେ ପାଳନ କରାଯାଇଥିଲା, ଯାହା କର୍ଫ୍ୟୁ ଯେଉଁ ଜନତା କର୍ଫ୍ୟୁ ଡାକରା ଦେଇଥିଲେ, ସେଥିରୁ ସ୍ପଷ୍ଟ ଜଣାପଡ଼ିଛି ଯେ ସମ୍ବଲପୁରବାସୀ ନିଶ୍ଚୟ ସଚେତନ ଅଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ସବୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ କେହି ଘରୁ ବାହାରକୁ ବାହାରି ନାହାନ୍ତି। ଏବଂ ଯେହେତୁ ଏବେ ସନ୍ଧ୍ୟା ହେଲାଣି, ଏବେ ମଧ୍ୟ ଚଳାଚଳ ବହୁତ କମ୍ ରହିଛି। କିଏ କେମିତି ନିଜ ଘର ଦ୍ୱାରକୁ ଖାଲି ବାହାରୁଛନ୍ତି, କିନ୍ତୁ ବାହାରେ ରାସ୍ତାଘାଟରେ ସବୁଠି ସୁନସାନ ପରିବେଶ ରହିଛି ଏବଂ ରାତି 9ଟା ମଧ୍ୟ ପର୍ଯ୍ୟନ୍ତ ବଳବତ୍ତର ରହିବ, ଯାହା ଆମ ପାଖରେ ସୂଚନା ରହିଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନ ଯେମିତି ଅଇଁଠାପାଲି ଛକ କୁହନ୍ତୁ, ବୁଢ଼ାରାଜା କୁହନ୍ତୁ, ଆମେ ତ ବୁଢ଼ାରାଜା ଜଗନ୍ନାଥ କଲୋନୀରୁ କହୁଛୁ, ଏବଂ ବିଭିନ୍ନ ସ୍ଥାନରେ ଯାହା ରହିଛି ଗୋଲବଜାର, ଯାହାକି ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ବଜାର, ସେଇଠି ସମ୍ପୂର୍ଣ୍ଣ ଭାବେ
ସମ୍ବଲପୁରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଜନତା କର୍ଫ୍ୟୁକୁ ସମସ୍ତେ ସମର୍ଥନ କରିଛନ୍ତି ଏବଂ 5 ମିନିଟ୍ ସମୟ ବାହାର କରି ଅପରାହ୍ନ 5ଟାରେ ସମସ୍ତେ ଘଣ୍ଟି ଘଣ୍ଟା ତାଳି ଥାଳି ବଜାଇ ଅଦ୍ଭୁତପୂର୍ବ କୃତଜ୍ଞତା ଜଣାଇଛନ୍ତି, ସମସ୍ତେ ସମର୍ଥନ ଜଣାଇଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସହର ଆଜି ଥିଲା ଏକଦମ ସୁନସାନ। ଶ୍ରୀକ୍ଷେତ୍ରର ଜନତା କର୍ଫ୍ୟୁ ଏକଦମ ସଫଳ। କେବଳ ଅତି ଜରୁରୀ କାମକୁ ଛାଡ଼ିଦେଲେ ସକାଳ 7ଟାରୁ ଲୋକେ ଘର ଭିତରେ ରହିଛନ୍ତି। ଦିନେ ପାଦ ପକାଇବାକୁ ଜାଗା ମିଳୁନଥିବା ଶ୍ରୀମନ୍ଦିର ବଡ଼ଦାଣ୍ଡ ତଥା ସମୁଦ୍ରକୂଳ ସବୁଠି ଆଜି ଥିଲା ଅଖଣ୍ଡ ନୀରବତା।
ଏ ହେଉଛି ସକାଳ 7ଟାର ଦୃଶ୍ୟ। ଦେଖନ୍ତୁ, ବଡ଼ଦେଉଳରୁ ଗୁଣ୍ଡିଚା ମନ୍ଦିର ଯାଏ ରାସ୍ତା ସମ୍ପୂର୍ଣ୍ଣ ଖାଁ ଖାଁ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ 5ଟି ଜାଗାରେ ବ୍ଲକିଂ କରାଯାଇଥିଲା। ସବୁଠି ମୁତୟନ ହୋଇଥିଲେ ପୋଲିସ। ଯେ କେହି ପଦାକୁ ଗୋଡ଼ କାଢ଼ିଲେ ତାଙ୍କୁ ପଚରାଉଚରା କଲା ପୋଲିସ। ଯଦି କୌଣସି ଲୋକ ଘରୁ ବାହାରୁଛନ୍ତି, ସେମାନଙ୍କ ବିଷୟରେ ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ରଖୁଛି। ସେମାନଙ୍କ ହାତକୁ ସାନିଟାଇଜର ଦେଇ ଧୋଇବା ପରେ ରେଜିଷ୍ଟ୍ରରେ ପଞ୍ଜୀକରଣ କରୁଛି। ସେପଟେ ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। କେବଳ ପାଳିଆ ସେବାୟତମାନେ ନୀତି ସମ୍ପାଦନ କରିଛନ୍ତି। ପୁରୀ ସହର ଏଭଳି ଜନଶୂନ୍ୟ ହେବା ବୋଧହୁଏ ପ୍ରଥମ ଘଟଣା। ପୋଲିସ ପ୍ରଶାସନ ପକ୍ଷରୁ ପାଟ୍ରୋଲିଂ ଗାଡ଼ି ବୁଲୁଥିବା ବେଳେ ପୌରସଂସ୍ଥା ପକ୍ଷରୁ ଡାକବାଜି ଯନ୍ତ୍ରରେ ଜନତା କର୍ଫ୍ୟୁକୁ ନେଇ ସଚେତନ କରାଯାଇଛି।
ନା, ଏଇଟା ବଢ଼ିଆ ହେଇଛି। ଦାଣ୍ଡ ପୁରା ଫାଁ ଖାଁ ଖାଁ ଲାଗୁଛି, ବଢ଼ିଆ ସୁନ୍ଦର ଲାଗୁଛି। ପ୍ରଧାନମନ୍ତ୍ରୀ ଆମ ଓଡ଼ିଶା ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି।
ମେଡିକାଲ ଛକ, ଶ୍ରୀମନ୍ଦିର ରାସ୍ତା, ଗୁଣ୍ଡିଚା ମନ୍ଦିର ରାସ୍ତା, ସମୁଦ୍ରକୂଳ ରାସ୍ତା ଆଦିକୁ ବ୍ୟାରିକେଡ୍ ଲଗାଇ ବନ୍ଦ କରାଯାଇଛି। ଯେକୌଣସି ଗାଡ଼ି ପୁରୀକୁ ପ୍ରବେଶ କଲା ମାତ୍ରେ ତାଙ୍କର ସବିଶେଷ ତଥ୍ୟ ଯାଞ୍ଚ କରି ସହର ଭିତରକୁ ଛାଡୁଛି ପୋଲିସ। ସହରରେ ଆମ୍ବୁଲାନ୍ସ ଓ ଜରୁରୀକାଳୀନ ସେବାକୁ ଛାଡ଼ି ସବୁକିଛି ବନ୍ଦ ରହିଛି। ପୁରୀର ପ୍ରସିଦ୍ଧ ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଥିବା ବେଳେ କାହାରିକୁ ସେଠାରେ ଦେଖିବାକୁ ମିଳିନି।
ହଁ, ଲୋକ ବହୁତ ମାତ୍ରାରେ ସଚେତନ ଅଛନ୍ତି। ଆଜି ଆମ ସହରରେ ପ୍ରାୟ ସମସ୍ତ ଛକରେ ପୋଲିସ ମୁତୟନ ହୋଇଛି ଏହି ବ୍ୟବସ୍ଥାକୁ ସଫଳ କରିବା ପାଇଁ। ପୁରୀ ସହରର ଜନସାଧାରଣ ଅନେକାଂଶରେ ପ୍ରାୟ 99% ଏହାକୁ ପାଳନ କରୁଛନ୍ତି।
ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟ। ସମସ୍ତ ନୀତି ଶୃଙ୍ଖଳାର ସହ ଆଗେଇଛି ସତ, କିନ୍ତୁ କୌଣସି ଭକ୍ତ ମନ୍ଦିରରେ ଦର୍ଶନ କରିନାହାନ୍ତି। ଶ୍ରୀମନ୍ଦିର ବାହାରେ ତଥା ବଡ଼ଦାଣ୍ଡରେ ଜରୁରୀକାଳୀନ ସେବାକୁ ଛାଡ଼ି ଗୋଟିଏ ହେଲେ ଦୋକାନ ଖୋଲିନାହିଁ। ପୁରୀ ବଡ଼ଦାଣ୍ଡ ଓ ବଡ଼ ଡାକ୍ତରଖାନା ଅଞ୍ଚଳରେ ମଧ୍ୟ ସମାନ ଚିତ୍ର। ମାର୍କେଟ ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୁରାପୁରି ପରିବେଶ ଥିଲା ସୁନସାନ। ସେପଟେ ପୁରୀ ବଡ଼ଶଙ୍ଖ ଓ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ମଧ୍ୟ ଆଜି ଦିନସାରା ଖାଁ ଖାଁ ରହିଛି। କୌଣସି ସ୍ଥାନରେ ଗୋଟିଏ ହେଲେ ଦୋକାନ ଖୋଲିନାହିଁ। ନିହାତି ଆବଶ୍ୟକ କାମ ଲାଗି କିଛି କିଛି ଲୋକ ଯାତାୟାତ କରୁଛନ୍ତି, ଆଉ ପୋଲିସ ଗାଡ଼ି ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି। ସାରା ଦେଶ ଭଳି ପୁରୀରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମିଳିଛି ଅଭୂତପୂର୍ବ ସମର୍ଥନ। ସାଧାରଣ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ବାହାରକୁ ଆସିନାହାନ୍ତି। ନିଜେ ସଚେତନ ରହିବା ସହ ସମସ୍ତଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନେଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମେ ଆପଣଙ୍କୁ କହି ରଖୁଛୁ, କରୋନାକୁ ଆଦୌ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ। ସଚେତନ ହେଲେ ହିଁ ସୁରକ୍ଷିତ ରହିବେ। ନିଜକୁ ଏବଂ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।